ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ରାଜକନ୍ୟା ସୁକନ୍ୟାକୁ ପ୍ରସ୍ତାବ ଦେଇଛନ୍ତି, ଚ୍ୟବନଙ୍କୁ ଯୁବକତ୍ୱ ପ୍ରଦାନ କରିବେ ଏବଂ ପ୍ରତିଦାନରେ ସୁକନ୍ୟା ଦ୍ୱିତୀୟ ଥର ପାଇଁ ପତି ଚୟନ କରିବେ। ସୁକନ୍ୟା ଚତୁରତାର ସହିତ ଅଶ୍ୱିନୀ କୁମାରଙ୍କର ପ୍ରସ୍ତାବକୁ ମାନିନେଲେ, କହିଲେ ଠିକ୍ ଅଛି। ତେଣୁ ଅଶ୍ୱିନୀ କୁମାରଙ୍କର ଚିକିତ୍ସା ବଳରେ ବାର୍ଦ୍ଧକ୍ୟରେ ଉପନୀତ ହେଇଥିଲେ ଯେଉଁ ଚ୍ୟବନ ଋଷି, ଜରାଜୀର୍ଣ୍ଣ ଅବସ୍ଥା, ଲୋଳିତ ଚର୍ମ, ଗଳିତ ଚକ୍ଷୁ, ପଳିତ ଶ୍ମଶ୍ରୁ, ଆଜ୍ଞା ଗୋଟେ ନବ ଯୁବକରେ ପରିଣତ ହେଇଗଲା ତାଙ୍କ ଶରୀର। ନବ ଉନ୍ମାଦନା ଖେଳିଗଲା ସାରା ଶରୀର ଭିତରେ, ଜାଣି ହେଲାନି ଆଉ ଚିହ୍ନି ହେଲାନି ଚ୍ୟବନଙ୍କୁ। ତିନି ଜଣ ସୁକନ୍ୟାଙ୍କ ଆଗରେ ଛିଡ଼ା ହେଇଛନ୍ତି। ସର୍ତ୍ତ, ସୁକନ୍ୟା ଦ୍ୱିତୀୟ ସ୍ୱାମୀ ଚୟନ କରିବେ। ସୁକନ୍ୟା କ'ଣ କଲେ ଆଜ୍ଞା? ସତୀ ନାରୀ ନା, ନିଜ ସତୀତ୍ୱ ବଳରେ ଜାଣିପାରିଲେ ଏ ତିନି ଜଣଙ୍କ ଭିତରୁ ଋଷି ଚ୍ୟବନ ହେଉଛନ୍ତି ମୋ ସ୍ୱାମୀ। ତେଣୁ ଦ୍ୱିତୀୟ ଥର ପାଇଁ ମଧ୍ୟ ସୁକନ୍ୟା ଚ୍ୟବନଙ୍କ ଗଳାରେ ବରଣମାଳା ଦେଇ ତାଙ୍କୁ ସ୍ୱାମୀ ପଦରେ ବରଣ କଲେ। ଏଥିରେ ଋଷି ଚ୍ୟବନ ସନ୍ତୁଷ୍ଟ ହେଇ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରଙ୍କୁ କହିଲେ, ହେ ସ୍ୱର୍ଗବୈଦ୍ୟ ଶୁଣ, ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ହେବିନି। ମୋତେ ଯେଉଁ ଯୌବନ ଆପଣ ପ୍ରଦାନ କରିଛନ୍ତି, ପ୍ରତିଦାନରେ ମୁଁ ଆପଣଙ୍କର ନିଶ୍ଚିତ ଉପକାର କରିବି, ଆପଣଙ୍କ ପାଖରେ ମୁଁ ଋଣୀ ହେବିନି। ଚ୍ୟବନ କ'ଣ କହିଲେ ଅଶ୍ୱିନୀ କୁମାରଙ୍କୁ? ସ୍ୱର୍ଗ ବୈଦ୍ୟ ଘେନ ଏ ମୋର ବଚନ, ଉପକାର ବ୍ୟର୍ଥ ନୋହିବ।
ସ୍ୱର୍ଗ ବୈଦ୍ୟ ଘେନ ଏ ମୋର ବଚନ, ଉପକାର ବ୍ୟର୍ଥ ନୋହିବ।
ସୋମରସ ପାନ କରାଇବି ନିଶ୍ଚୟ,
ସୋମରସ ପାନ କରାଇବି ନିଶ୍ଚୟ,
ଯଜ୍ଞରେ ଆହୁତି ପାଇବ।
ରାଜନ
କରନ୍ତୁ ଯଜ୍ଞ ଆୟୋଜନ, ସେ ଯଜ୍ଞରେ ମୁଁ ହିଁ ପୁରୋଧା ହୋଇବି,
ସେ ଯଜ୍ଞରେ ମୁଁ ହିଁ ପୁରୋଧା ହୋଇବି,
ରଖିବି ମୋ ହରି ବଚନ। ରାଜନ
କରନ୍ତୁ ଯଜ୍ଞ ଆୟୋଜନ।
ଋଷି ଚ୍ୟବନ ସମ୍ବାଦ ଦେଲେ ରାଜା ଶର୍ଯ୍ୟାତିଙ୍କ ନିକଟକୁ। ଶର୍ଯ୍ୟାତି ଗୋଟେ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ଦେବ ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଆହୁତି ପ୍ରଦାନ କଲେ ନିଜେ ପୁରୋହିତ ପଣରେ ଋଷି ଚ୍ୟବନ। କାରଣ ଏହା ପୂର୍ବରୁ ଇନ୍ଦ୍ରଙ୍କର ନିର୍ଦ୍ଦେଶରେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାରକୁ ଯଜ୍ଞରେ ଆହୁତି ଦିଆଯାଉନଥିଲା। ସେଥିପାଇଁ ଅଶ୍ୱିନୀ କୁମାରମାନେ ବହୁତ ଦୁଃଖ କଷ୍ଟରେ ଥିଲେ, ଆଉ ମଧ୍ୟ ସୋମରସ ପାନରୁ ବଞ୍ଚିତ କରାଯାଉଥିଲା। ଯେତେବେଳେ ଆହୁତି ଦେଲେ ଇନ୍ଦ୍ର କ୍ଷୁବ୍ଧ ହେଲେ, ବଜ୍ର ପ୍ରହାର କରିବା ପାଇଁ ଯେତେବେଳେ ଉଦ୍ୟତ ହେଲେ ଇନ୍ଦ୍ର, ନିଜର ସାଧନା ବଳରେ ଚ୍ୟବନ ତାଙ୍କର ହସ୍ତକୁ ସ୍ତମ୍ଭନ କରିଦେଲେ। ଇନ୍ଦ୍ର ଶରଣାପନ୍ନ ହେଲେ ଚ୍ୟବନଙ୍କ ନିକଟରେ ଏବଂ ସେହିଦିନଠାରୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଯଜ୍ଞରେ ଆହୁତି ପ୍ରଦାନ କରିବା ପାଇଁ ଅଧିକାର ପ୍ରଦାନ କରାଗଲା।